ଆସୁନାହାନ୍ତି, ସେ ଲେଖାଟା ଖାଲି ଆସିବ। ହଁ, ଆସୁଛି ଆସୁଛି।
ଆମେ ଏଠି କଲମଛାଡ଼ ଆନ୍ଦୋଳନ କରିଛୁ। କିଛି ଦିନ ପୂର୍ବରୁ ଜଣେ ବ୍ୟକ୍ତି ଅଫିସ ମଧ୍ୟକୁ ପଶି ଆସିକି ଆମର ଜଣେ କର୍ମଚାରୀଙ୍କୁ ବାଡ଼େଇ ଦେଇକି ପଳେଇଲେ। ସେଇ ପ୍ରତିବାଦରେ ଆମେ କଲମଛାଡ଼ ଆନ୍ଦୋଳନ କରୁଛୁ। 2 ଦିନ ହେଇଗଲାଣି। ପ୍ରଶାସନ ଆସିକି ଆମକୁ ପ୍ରତିଶ୍ରୁତି ଦେଉଛନ୍ତି ଯେ କାର୍ଯ୍ୟାନୁଷ୍ଠାନ ନେବୁ ବୋଲି ସେଇ ଲୋକଙ୍କ ବିରୁଦ୍ଧରେ, କିନ୍ତୁ ଆଜି ପର୍ଯ୍ୟନ୍ତ କିଛି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି, ଯେଉଁଥିପାଇଁ କି ଆମେ 2 ଦିନ ହେଲାଣି ଏଇ ଧାରଣାରେ ବସିଛୁ। ଆମେ ଚାହୁଁଛୁ ଯେ ଯେଉଁ କର୍ମଚାରୀଙ୍କୁ ଆମକୁ ଗୋଟେ ମାଡ଼ ହେଲା, ତାମାନେ ଏଠି ଦେଖାଯାଉଛି ଯେ ଅଫିସ କାର୍ଯ୍ୟାଳୟରେ ବି ଆମେ ସୁରକ୍ଷିତ ନହୁଁ। ଯଦି କାର୍ଯ୍ୟାଳୟ ଭିତରେ ଆମେ ସୁରକ୍ଷିତ ନହୁଁ, ତ ବାହାରେ ଆମେ କେମିତି କାମ କରିବୁ? ତ ଆମର ଦାବି ରହୁଛି ଯେ ଯେଉଁ ବ୍ୟକ୍ତି ଏ କାଣ୍ଡଟି ଭିଆଇଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉ ଆଉ ଆମକୁ ଗୋଟେ ସୁରକ୍ଷାର ପ୍ରତିଶ୍ରୁତି ଦିଆଯାଉ ଯେ ଆମେ ଯେମିତିକି କାର୍ଯ୍ୟାଳୟ ଭିତରେ ବି ଆଉ ବାହାରେ ବି ଯେମିତି ସୁରକ୍ଷିତ ଭାବରେ ରହିପାରିବୁ ଆଉ ସରକାରଙ୍କ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଗୁଡ଼ାକ ଯେଉଁ ରହିଲା, ସେଗୁଡ଼ାକ ଆମେ ସୁଚାରୁ ରୂପେ ଯେମିତି କରିପାରିବୁ। ଆଉ ଏମିତି ଯଦି ଭୟର ବାତାବରଣଟା ରହିବ, ତାହେଲେ ଆମେ କାମ ହେଲେ କେମିତି କରିପାରିବୁ ନା ସରକାରଙ୍କ ଯେଉଁ ଆଭିମୁଖ୍ୟଟାକୁ ଆମେ କେମିତି ପୂରଣ କରିପାରିବୁ? ଗତକାଲି ସବ୍ କଲେକ୍ଟର ସାର୍ ଆସିଥିଲେ। ସେ ପ୍ରତିଶ୍ରୁତି ଦେଇଥିଲେ ଯେ ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ, ତାଙ୍କୁ ଗିରଫ କରାଯିବ, କିନ୍ତୁ ଏପର୍ଯ୍ୟନ୍ତ କିଛି ହେଇନି, ଯେଉଁଥିପାଇଁ କି ଆମେ ଆମ ଧାରଣାଟାକୁ କଣ୍ଟିନ୍ୟୁ କରୁଛୁ ଏପର୍ଯ୍ୟନ୍ତ।